Hello everyone, welcome to our channel Own Voice of Pushpa. Hope ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ, ଲେଭେଲ୍କୁ ବି ଡେଫିନେଟଲି ଆପଣ ବୁଷ୍ଟଅପ୍ କରୁଥିବେ। ଠିକ୍ ଅଛି, ତ ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ DPO cadre answer କିଟା ଆକ୍ଟିଭେଟ୍ କରିଦେଇଛନ୍ତି। 2 ଦିନ ପୂର୍ବରୁ ଅଫିସିଆଲ୍ ସାଇଟ୍ରେ ଆସିଥିଲା ନୋଟିସ୍ କି ଆଜି ହିଁ ତୁମର 24 ତାରିଖରେ ଆନ୍ସର୍ କି ରିଲିଜ୍ ହେଇଯିବ 10ଟା AMରେ। ତ ବହୁତ ପିଲା ଆନ୍ସର୍ ବି ଦେଖି ସାରିଲେଣି। ଟେଲିଗ୍ରାମରେ ପିଲାମାନେ ଯାଇକି ମେସେଜ୍ କରୁଛନ୍ତି, ମ୍ୟାମ୍, 400 ମାର୍କରୁ ଆମର, ବହୁତ ପିଲା ମେସେଜ୍ କରୁଛନ୍ତି, 400 ମାର୍କରୁ ଏତିକି ମାର୍କ ରହୁଛି, should you prepare for skill test or not? ବହୁତ ପିଲାଙ୍କର ଏଇଭଳି ମେସେଜ୍ ଆଉଛି। ଆଣ୍ଡ କିଛି ଜଣ ପିଲା ଏମିତି ବି ମେସେଜ୍ କରୁଛନ୍ତି କି ମ୍ୟାମ୍, ଆନ୍ସର୍ କି ଆସିଗଲାଣି, ଆମେ ବୁଝିପାରୁନୁ, ଜାଣି ବି ପାରୁନୁ କେମିତି କ'ଣ ଆନ୍ସର୍ କି ଦେଖିବୁ। ତା ସହିତ ଆନ୍ସର୍ କି ଆମର ପେପର୍ 2, କାହିଁକିନା ତୁମର ଦୁଇଟା ପେପର୍ ଥିଲା, ପେପର୍ 1, ପେପର୍ 2, କେମିତି ପେପର୍ 2ଟା ଦେଖିବୁ ନା କେବଳ ପେପର୍ 1 କି ପେପର୍ 2 ଆସିଛି? ବହୁତ ସାରା ଡାଉଟ୍ ରହୁଛି। ଟେଲିଗ୍ରାମ ପିଲା ବହୁତ ପିଲା ପଚାରି ସାରିଲେଣି। ତ ଏଠି ମୁଁ ଡିଟେଲରେ ତୁମକୁ ଦେଖେଇବି କେମିତି କ'ଣ ଦେଖିବ। ତା ସହିତ 400 ମାର୍କରୁ କେତେ ଆକ୍ଚୁଆଲି ହାଏଷ୍ଟ ଯାଇପାରେ କଟ୍ ଅଫ୍ ମାର୍କସଟା, ସେଟା ତ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଏକ୍ସପେକ୍ଟେଡ଼ କଟ୍ ଅଫ୍ ଭିଡ଼ିଓ। ଯେଉଁମାନେ ଦେଖିନ ଦେଖ, 6000ରୁ ଅଧିକ ପିଲା ଦେଖି ସାରିଲେଣି। ସେଇ ଭିଡ଼ିଓର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଫିର୍ ବି ଟିକେ ଦେଖିଦିଅ, ଯଦି ସେତିକି ଆରାମଟେ ରହୁଛି, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିପାରିବ। ତା ସହିତ ଏଇ ଭିଡ଼ିଓରେ ଗୋଟେ ରିକ୍ୱେଷ୍ଟ କରୁଛି। ଏଇ ଭିଡ଼ିଓରେ ଆମେ ତ ପୁରା ଏଇ ରିଗାର୍ଡ଼ିଂରେ ଡିସ୍କସନ୍ କରିବା, ଓଡ଼ିଶା ପୋଲିସ ଜୁନିୟର କ୍ଲର୍କର ଆନ୍ସର୍ କି। ତା ସହିତ ତୁମର କାହିଁକିନା ଏଠି କଲର୍ ବାଲା ବି ଅଛି, ତୁମେ କେଉଁଟା ଗ୍ରୀନ୍ ଅଛି, ଲାଇକ୍ ରେଡ଼୍ କଲର୍ ଅଛି, ୟେଲୋ କଲର୍ ଅଛି, ସେଇ ବିଷୟରେ ବି ପିଲା ଜାଣିନାହାନ୍ତି। ମୁଁ ଏଠି ତ କମ୍ପ୍ଲିଟଲି ତୁମକୁ ବୁଝେଇବି। ତା ସହିତ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ DPO cadre ଏକ୍ଜାମଟା ଦେଇଛ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଟିକେ ଲେଖିକି ଜଣେଇବ ତୁମର କାଟାଗୋରୀ କ'ଣ, 400 ମାର୍କରୁ ତୁମର କେତେ ମାର୍କ ରହିଲା ଆନ୍ସର୍ କି ଦେଖି ସାରିଲା ପରେ। ବୁଝିପାରିଲ କ'ଣ କହିଲି? ତୁମର କାଟାଗୋରୀ କ'ଣ, 400 ମାର୍କରୁ ତୁମେ କେତେ ମାର୍କ ରଖୁଛ, ତ ସେଇଟା ଟିକେ କମେଣ୍ଟ ସେକ୍ସନରେ ଜଣେଇବ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତା ସହିତ ଆଉ ଗୋଟେ ରିକ୍ୱେଷ୍ଟ, ୱାନ୍ କାଇଣ୍ଡ ଅଫ୍, ଯେଉଁଟାକି ଅନ୍ୟ ପିଲାମାନଙ୍କୁ ଆସିଷ୍ଟ କରିବ, ଅନ୍ୟ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କାହିଁକିନା କୁହାଯାଇଛି, ତୁମେ ଜାଣିଛ, ଅବଜେକ୍ସନ୍ କରିବାକୁ ଚାହୁଁଛ ମାନେ 250 ଟଙ୍କା, ଗୋଟେ କ୍ୱେଶ୍ଚିନ୍କୁ 250 ଟଙ୍କା। ଯେଉଁମାନେ ଜାଣିଛ କି ଏଇ କ୍ୱେଶ୍ଚିନ୍ଟା ଆମର ଠିକ୍ ଅଛି, କିନ୍ତୁ ଅଫିସିଆଲ୍ ସାଇଟ୍ ଏଇ କ୍ୱେଶ୍ଚିନ୍ଟା ଭୁଲ ବୋଲି ଆନ୍ସର୍ କି ହିସାବରେ ଆସିଛି, କାଇଣ୍ଡଲି ଟିକେ କ୍ୱେଶ୍ଚିନ୍ଟା ଏଠି ମେନସନ୍ କରିବ, କେଉଁ କ୍ୱେଶ୍ଚିନ୍ଟା ଆମର ଠିକ୍ ଅଛି କିନ୍ତୁ ଅଫିସିଆଲ୍ ସାଇଟ୍ରେ ସେଇଟା ଭୁଲ ବୋଲି ଆନ୍ସର୍ କି ହିସାବରେ ଆସିଛି। ସୋ that ଏଇଟା କରିବା ଦ୍ୱାରା କ'ଣ ହେବ? ଏଇଟା ଯଦି ଜଣେ ପିଲା ବି କରିଦେଉଛି ଆପଣମାନଙ୍କ ଭିତରୁ କେହି ବି, ଅନ୍ୟ ପିଲାମାନେ ଜାଣିପାରିବେ। ହଁ, ତା ସହିତ ଡେଟ୍ଟା ବି ମେନସନ୍ କରିବ, କେଉଁ ଡେଟ୍ରେ ଏକ୍ଜାମ୍ ଥିଲା। ଠିକ୍ ଅଛି? ତ ଏଇ କ୍ୱେଶ୍ଚିନ୍ଟା ଭୁଲ ଥିଲା। ତ ଏଇଟା ଯଦି କରିଦେଉଛ, କ'ଣ ହେବ ନା ଅନ୍ୟ ପିଲାମାନେ ଯିଏ ଜାଣିନଥିବ, ଆଟଲିଷ୍ଟ ତାଙ୍କର ପଇସାଟା ସେଭ୍ ହେଇପାରିବ। ଓକେ, ଅନ୍ୟ ପିଲାମାନଙ୍କୁ ବି ସେଇଟା ହେଲ୍ପ କରିବ। କାଇଣ୍ଡଲି ଦୁଇଟାକ କାମ କରିବାକୁ ଭୁଲିବନି। ଟେଲିଗ୍ରାମ, ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଆନ୍ସର୍ କି ଦେଖିନ, ତା'ର ଡାଇରେକ୍ଟ ଲିଙ୍କଟା ମୁଁ ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଥରେ କହୁଛି, ଭଲରେ ଶୁଣ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନଟା କାଇଣ୍ଡଲି ପଢ଼, ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଥିବ। ଓକେ, ଡାଇରେକ୍ଟ ଜଏନ୍ ହେବ, ସେଠି ଯାଇକି ଆନ୍ସର୍ କି ଦେଖିପାରିବ। ସେଠି ବି ଗୋଟେ ପୋଲ୍ କ୍ରିଏଟ୍ କରିବି। ଓକେ, କେତେ ମାର୍କ ରହିଲା ଆଫ୍ଟର ଆନ୍ସର୍ କି? ବହୁତ ପିଲା ମେସେଜ୍ କରୁଛନ୍ତି, ମୁଁ ଦେଖୁଥିଲି ଏବେ ୱାଇଟି ଷ୍ଟୁଡ଼ିଓ, ବହୁତ ପିଲାଙ୍କର କମେଣ୍ଟ ହେଉଛି, ମ୍ୟାମ୍, ପୋଲ୍ କ୍ରିଏଟ୍ କରନ୍ତୁ, ଆନ୍ସର୍ କି ଆସି ସାରିଲା ପରେ କେତେ କେତେ ପିଲାଙ୍କର କେତେ ମାର୍କ ରହୁଛି। ସେଟା ମୁଁ କରିବି। ହ୍ୱାଟ୍ସଅପ୍ ଚ୍ୟାନେଲରେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ଦେଇଦେବି। ଓକେ, ଆଉ ଯେଉଁମାନେ ଆନ୍ସର୍ କିକୁ ନେଇକି ଡାଉଟ୍ ରହୁଛ, ଏତେ ପର୍ଯ୍ୟନ୍ତ ଦେଖିନ, ୱରିଡ୍ ହୁଅନି, ଟାଇମ୍ ସଫିସିଏଣ୍ଟ ଅଛି, 3 ଦିନ ଟାଇମ୍ ଅଛି। ଡାଇରେକ୍ଟ ଲିଙ୍କଟା ବି ମୁଁ ଦେଇଦେବି। ଓକେ, ଡିସ୍କ୍ରିପ୍ସନ୍ ବକ୍ସ, ଏ ଭିଡ଼ିଓର କମେଣ୍ଟ ସେକ୍ସନ୍ ଦେଖ। ଗୋଟେ ରିକ୍ୱେଷ୍ଟ, ନିହାତି ଭାବରେ ଜଣେଇବ କେଉଁ କ୍ୱେଶ୍ଚିନ୍ଟା ଭୁଲ ଅଛି, ଅନ୍ୟ ପିଲାଙ୍କୁ ସେଇଟା ବହୁତ ହେଲ୍ପ କରିବ। ସୋ that ଅନ୍ୟ ପିଲାମାନେ ଯେଉଁମାନେ ଭୁଲରେ ଜାଣିପାରୁନଥିବେ, ଅବଜେକ୍ସନ୍ କରିବାକୁ ଯାଉଥିବେ, ସେଇ ପଇସାଟା ତାଙ୍କର ଆସିବନି ଆଉ ରିଟର୍ନ ହେବନି, ଓଡ଼ିଶା ପୋଲିସ ଆଉ ରିଟର୍ନ କରିବନି। ସୋ ବି କେୟାରଫୁଲ୍ ଯେତେବେଳେ ଅବଜେକ୍ସନ୍ କରୁଛ। ଠିକ୍ ଅଛି? ଦେଖ, ଏବେ ମୁଁ ଓଡ଼ିଶା ପୋଲିସ ଅଫିସିଆଲ୍ ସାଇଟ୍ରେ ଅଛି, ଦେଖିପାରୁଥିବ। ଆଉ ଗୋଟେ ରିକ୍ୱେଷ୍ଟ, ବହୁତ ପିଲା ମୁଁ ଦେଖୁଛି ଭିଡ଼ିଓ ଦେଖୁଛ, ଲାଇକ୍ କାହିଁ କରୁନ ୟାର? ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଗକୁ ଯାହା ବି ସବୁ ନୋଟିଫିକେସନ୍ ଯାହା ବି ଆସିବ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ସୋ ଡେଫିନେଟଲି ଲାଇକ୍, ସେୟାର କରିବାକୁ କେବେ ଭୁଲିବନି। ଅଫିସିଆଲ୍ ସାଇଟ୍କୁ ଯିବ। ଫାର୍ଷ୍ଟ କ'ଣ କହିଲି? ଓଡ଼ିଶା ପୋଲିସର ଅଫିସିଆଲ୍ ସାଇଟ୍କୁ ଯିବ। ଓକେ, ମୁଁ ଏଠି ଡିଟେଲରେ ପୁରା ଭଲରେ ବୁଝେଇକି କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓଡ଼ିଶା ପୋଲିସର ଅଫିସିଆଲ୍ ସାଇଟ୍କୁ ଗଲ, ଟିକେ ତଳକୁ ସ୍କ୍ରୋଲ୍ କର। ହେଲା, ଟିକେ ତଳକୁ ସ୍କ୍ରୋଲ୍ କଲ, ଦେଖ ଏଠି ଯେଉଁ ଲେଖା ହେଇଛି, ତିନିଟା ବ୍ଲୁ କଲର୍ରେ ଲେଖା ହେଇଛି। ଦେଖ, ତିନିଟା ବ୍ଲୁ କଲର୍ରେ ଟିକେ ଏଠି ତ ଜାଣିଥିବ, ଫିର୍ ବି ଜଷ୍ଟ କହିଦେଉଛି ସ୍ପିଡ଼ରେ। ଏଇ ଯେଉଁ ତିନିଟାକ ବ୍ଲୁ କଲର୍ରେ, ମାନେ ଯିଏ ଜାଣିପାରୁନ ତ ଏଇଟା ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଅଦରୱାଇଜ୍ ତୁମେ ସ୍କିପ୍ କରିଦେବ। ଏଇ ଯେଉଁ ତିନିଟାକ ରହିଲା, ଥାର୍ଡ଼ ଯେଉଁ, ସରି, ସେକେଣ୍ଡରେ ଯେଉଁଟା ଅଛି, ରିକ୍ରୁଟମେଣ୍ଟ ଫର୍ ଜୁନିୟର କ୍ଲର୍କ, ୟାରି ଉପରେ ଆପଣ କ୍ଲିକ୍ କରିବ। ହେଲା, ଆମର ଜୁନିୟର କ୍ଲର୍କର ଦେଖିବାର ଅଛି ଆନ୍ସର୍ କି। ୟା ପରେ OSCPRBରେ ଆସିବ, ୟା ପରେ PMTରେ ଆସିବ। ବର୍ତ୍ତମାନ ଜୁନିୟର କ୍ଲର୍କ ଉପରେ କ୍ଲିକ୍ କରିବ। ଟିକେ ତଳକୁ ସ୍କ୍ରୋଲ୍ କରିଦେବ। ଦେଖ, ଏଠି ଗୋଟେ ନ୍ୟୁ ବୋଲି ଲେଖା ହେଇଛି, ଏଠି ଗୋଟେ ନ୍ୟୁ ବୋଲି ଲେଖା ହେଇଛି। ତା ସହିତ ଏଇ ଯେଉଁ ଡାହାଣ ପଟରେ କର୍ଣ୍ଣର ରହିଲା, ଏଠି ବି ଗୋଟେ ନ୍ୟୁ ବୋଲି ଲେଖା ହେଇଛି, ହଁ କି ନାହିଁ? ଦେଖ, ଏଠି ଯେଉଁ ନ୍ୟୁଟା ଲେଖା ହେଇଛି, link for provisional answer key। କ'ଣ କହିଲି? Link for provisional answer keys and objection to answer keys for the post of junior clerk, ଯେଉଁଟାକି DPO cadre. And ସାଇଡ଼୍ରେ ନ୍ୟୁ ଲେଖା ହେଇଛି, ତାମାନେ ଆଜି ହିଁ ଏଇଟା ନୂଆ ଆସିଛି। ବୁଝିପାରିଲ? ୟା ଉପରେ କ୍ଲିକ୍ କରିବ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି, କାଇଣ୍ଡଲି ଭିଡ଼ିଓକୁ ଭଲରେ ଦେଖ ୱିଦାଉଟ୍ ସ୍କିପ୍ରେ। ଯାହା ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଫ୍ରି ହେଲେ ରିପ୍ଲାଏ ଦେବି। ଠିକ୍ ଅଛି? ଓକେ, ଦେଖ, ସିମ୍ପଲି ଜିନିଷ, ନିଜର ରୋଲ୍ ନମ୍ବର ହେଲା। ଏଠି ଅଛି କ୍ୟାଣ୍ଡିଡେଟ୍ସ ଲଗ୍ଇନ୍ ଲେଖା ହେଇଛି, ଦେଖିପାରୁଥିବ। ଏଠି ରୋଲ୍ ନମ୍ବର ଦେବ। ତୁମର ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଅଛି। କ'ଣ କହିଲି? ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ଯେଉଁ DPO କାର୍ଡ଼ରେ ଏକ୍ଜାମ୍ ଦେଇଥିଲ, ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଥିଲା, ନିହାତି ଆଡ଼ମିଟ୍ କାର୍ଡ଼ଟା ପାଖରେ ରଖିଥିବ। ସେଥିରେ ତୁମର ରୋଲ୍ ନମ୍ବର ଅଛି। ରୋଲ୍ ନମ୍ବର ଏଠି ଟାଇପ୍ କରିବ। ବୁଝିହେଲା? ଏଠି ପାସୱାର୍ଡ଼। ପାସୱାର୍ଡ଼ ମାନେ ବୁଝୁଛ ତ? ତୁମର ଡେଟ୍ ଅଫ୍ ବାର୍ଥ, ତୁମର ଯେଉଁ ଜନ୍ମ ତାରିଖଟା ହେଉଛି ଏଠି ପାସୱାର୍ଡ଼। ଏଠି ପୁଟ୍ କରିବ। ତାପରେ ଏଠି ଲଗ୍ଇନ୍ କରିବ କି ୱିଦାଉଟ୍ କ୍ୟାପଚାରେ ଲଗ୍ଇନ୍ କରିବ। ତାପରେ ତୁମର ଆନ୍ସର୍ କି ପୁରା ତୁମର ପେଜ୍ଟା ପଳେଇ ଆସିବ। କିନ୍ତୁ କିଛି ଜଣ ପିଲା ଟେଲିଗ୍ରାମରେ ମେସେଜ୍ କରୁଛନ୍ତି, ମୁଁ ଜଷ୍ଟ ଏବେ ମାର୍କ କରୁଥିଲି କି ମ୍ୟାମ୍, ସବୁତକ ଜିନିଷ ହେଲା, ସବୁତକ ଜିନିଷ ଦେଇ ସାରିଲା ପରେ ଆମର PDFଟା ଓପନ୍ ହେଉନି। କ'ଣ କହିଲି? ଆମର PDFଟା ଓପନ୍ ହେଉନି। ଯେଉଁମାନଙ୍କର ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି, କାଇଣ୍ଡଲି ଟିକେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଏଇ ଟାଇପ୍ର ପ୍ରୋବ୍ଲେମ୍ ତୁମର ହେଉଛି କି, କାହାର ହେଉଛି ଟିକେ ଜଣାଇବ। ବୁଝିଲା ତ? ସେ ରିଗାର୍ଡ଼ିଂରେ କେମିତି ସଲ୍ଭ ହେଇପାରିବ, ସେ ରିଗାର୍ଡ଼ିଂରେ ଗୋଟେ ଭିଡ଼ିଓଟା ଆଣିଦେବା। ଓକେ, ମୋଷ୍ଟଲି ତୁମର ଏଇ ପ୍ରୋସେସ୍ ରହିବ କି ତୁମେ ରୋଲ୍ ନମ୍ବର ଦେବ, ପାସୱାର୍ଡ଼ ଦେବ, ଲଗ୍ଇନ୍ କରିକି ତୁମର ଆନ୍ସର୍ କି ଦେଖିପାରିଲ। ଗଲା। ଦେଖ, ଏଠି ଆଉ ଗୋଟେ ଜିନିଷ ଲେଖା ହେଇଛି। ଏଇଠି ପିଲାଙ୍କର ଡାଉଟ୍ ରହୁଛି। ଏଇ ଜିନିଷଟା ପ୍ରାୟ ପିଲା କେହି ବି ଚେକ୍ କରୁନାହାନ୍ତି, ମୁଁ ଯେତିକି ବି ମାର୍କ କଲି। ଏଠି ଦେଖ, ଗୋଟେ ଲେଖା ହେଇଛି "Click here for information"। କ'ଣ ଲେଖା ହେଇଛି? "Click here for information"। ଏଠି ଗୋଟେ ଲେଖା ହେଇଛି କି ନାହିଁ ବ୍ଲୁ କଲର୍ରେ, "Click here for information", sorry, instruction, sorry, instructions, "Click here for instruction"। ତା ମାନେ ଯେଉଁମାନଙ୍କର ଏଇଗୁଡ଼ା ସବୁ ପ୍ରୋବ୍ଲେମ୍ ହେଉଛି, କେବଳ ତାଙ୍କ ପାଇଁ ସେଇଟା ନୁହଁ। ଏଠି ଆହୁରି କେତେଟା ଜିନିଷ yellow colour, green colour, blue colour, red colour ଯାହା ବି ସବୁ ଲେଖା ହେଇଛି, କିଛିଟା ଜିନିଷ ଜାଣିବା ଦରକାର। ଆଉ ଯେଉଁମାନେ ଅବଜେକ୍ସନ୍ କରୁଛ, ସେମାନଙ୍କ ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ। 250 ଟଙ୍କା କେମିତି କ'ଣ ଦେବ, ଅବଜେକ୍ସନ୍ କ'ଣ କରିବ, କମ୍ପ୍ଲେନ୍ରେ କ'ଣ ଲେଖେଇବ, ଏଠି ଏଇ ଯେଉଁ PDFଟା ଏବେ ଓପନ୍ କରିବି, ସବୁ କିଛି ଲେଖା ହେଇଛି। ଓକେ, ପେସେନ୍ସ ରଖ, ମାନେ ଭିଡ଼ିଓଟାକୁ ପୁରା ଭଲ ଭାବରେ ଦେଖ। ଓକେ, ଆଉ ଯେଉଁମାନେ ବୁଝିପାରୁନ କ'ଣ ହେଉଛି ଅସୁବିଧା, କମେଣ୍ଟ ଥ୍ରୋରେ ଜଣାଇପାରିବ। ମୁଁ ଫ୍ରି ହେଲେ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଓକେ, ଦେଖ, ଏବେ PDFଟା ଖୋଲିଗଲା। "କ୍ଲିକ୍ here for instruction" ଲେଖା ହେଇଥିଲା ବ୍ଲୁ କଲର୍ରେ। ତାପରେ କ୍ଲିକ୍ କରିବ, ଗୋଟେ PDFଟା ଓପନ୍ ହେଇଯିବ। ହେଲା, ଚାରିଟା ପେଜ୍ ଅଛି, ଗୋଟେ PDF open ହେଇଯିବ। ଦେଖିପାରୁଥିବ, ତୁମର ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ, ସେତିକି ଜିନିଷ ମୁଁ ଏଠି କହିଦେଉଛି। ଆଉ ଅନ୍ନେସେସରି ଜିନିଷ ଜାଣିବା କିଛି ଆବଶ୍ୟକତା ନାହିଁ। ବୁଝିଲା? ଏଇଟା ୟୁଜର୍ ମାନୁଆଲଟା ଦେଖିପାରୁଥିବ ତୁମର, ମାନେ ଯେଉଁ କେମିତି କ'ଣ ଡାଉନଲୋଡ଼୍ କରିବ, ଯେଉଁ ଆନ୍ସର୍ କିଟା ଦେଖିପାରିବ। ଫାର୍ଷ୍ଟ ଅଛି, ଦେଖିପାରୁଥିବ, ରିଡ୍ ଫର୍ ଇନଷ୍ଟ୍ରକ୍ସନ୍। ତାପରେ enter your roll number and password, ଯେଉଁଟାକି ପୂର୍ବରୁ ଆମେ ଦେଖିଲେ କି ତୁମର ଆନ୍ସର୍ କି କେମିତି ଦେଖିବ। ସେଇଟା ତ ସିମ୍ପଲ୍ ଜିନିଷ, ସମସ୍ତେ ଜାଣିପାରୁଥିବ, ତାକୁ ନେଇକି କିଛି ଡାଉଟ୍ ନଥିବ। କିନ୍ତୁ ତା ତଳେ ଯେଉଁଗୁଡ଼ା ଅଛି, ସେଇଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଲେଖା ହେଇଛି, ଟିକେ ପଢ଼ିଦେବା। ହେଲା, ତାପରେ ଥାର୍ଡ଼ ଷ୍ଟେପ୍ଟା ହେଉଛି click on log in button to open your question portal। ଏତିକି ହେଉଛି ଜିନିଷ। ଏଇ ଯେଉଁ ଫାଷ୍ଟ ଷ୍ଟେପ୍ଟା ରହିଲା, ମାନେ ଫର୍ଷ୍ଟ ଯେଉଁ ୱାନ୍ ଲେଖା ହେଇଛି, ଏଇଟା ହେଉଛି ତୁମେ କେମିତି ଆନ୍ସର୍ କିଟାକୁ, ନିଜର ଆନ୍ସର୍ କି ଦେଖିବ। ତଳକୁ ଯିବ। ଏ ଯେଉଁ ସେକେଣ୍ଡ ନମ୍ବରଟା ଆସିଲା, କେତେ କହିଲି? ସେକେଣ୍ଡ ନମ୍ବରଟା ଯେଉଁ ଆସିଲା, ଦୁଇ ନମ୍ବରଟା କ'ଣ ଲେଖା ହେଇଛି? ଦୁଇ ନମ୍ବରଟାରେ କ'ଣ ଅଛି? This page displays your questions, correct answer and response selected by you। ତୁମେ କ'ଣ କ'ଣ କୋଶ୍ଚିନ୍ ଆଟେଣ୍ଡ କରିଛ, ତୁମର ରେସ୍ପନ୍ସ କ'ଣ ଥିଲା ପରୀକ୍ଷାରେ, ଯେଉଁ ଲ୍ୟାପଟପ୍ରେ ତୁମର କ'ଣ ଥିଲା, ଏଇ ସେକେଣ୍ଡ ଷ୍ଟେପ୍ରେ ପଳେଇ ଆସିବ, ସେକେଣ୍ଡ ପେଜ୍ରେ ପଳେଇ ଆସିବ। ବୁଝିପାରିଲ? ଦେଖ, ତୁମର ପୁରା ଡିଟେଲ୍ସରେ ଆସିଯିବ। 400 ମାର୍କରୁ କେତେଟା କୋଶ୍ଚିନ୍ ଆଟେଣ୍ଡ କରିଛ, କେତେଟା ଭୁଲ ଅଛି, କେତେଟା ଠିକ୍ ଅଛି, ସବୁ କିଛି। ବୁଝିହେଲା? ଏଇଟା ହେଉଛି ସେକେଣ୍ଡ ପେଜ୍ରେ। ଟିକେ ଜୁମ୍ କରିଦେଉଛି। ଦେଖ, ଏଠି ଜଣଙ୍କର ସେମାନେ ଡେମୋ ଟାଇପ୍ର ଦେଇଦେଇଛନ୍ତି, Junior clerk in DPO cadre paper 1। ଏଠି ପେପର୍ 1, ପେପର୍ 2 ଦୁଇଟାକ ଦେଇଛି।
ପିଲାମାନେ ମେସେଜ୍ କରୁଛନ୍ତି କି ମ୍ୟାମ୍, ପେପର୍ 2 ଦେଇନି, ପେପର୍ 1 ଦେଇନି, ପେପର୍ 2 କେମିତି ଦେଖିବ? ସେମିତି କେବେ ହୁଏନି, ହେଲା। ପେପର୍ 1, ପେପର୍ 2 ଦୁଇଟାକୁ ଦେଇଛି। ଆଉ ଯେଉଁମାନଙ୍କର ଶୋ କରୁନି, ତ କମେଣ୍ଟ ଜଣେଇବ। ଯଦି ସେଇଭଳି ପ୍ରୋବ୍ଲେମ୍ ଅନ୍ୟମାନଙ୍କର ହେଉଥିବ, ଦେନ୍ ସେ ରିଗାର୍ଡ଼ିଂରେ ଗୋଟେ ଭିଡ଼ିଓଟେ ମୁଁ ଆଣିଦେବି, ବୁଝିଲା? ହେଲା, ଏଠି ଦେଖିପାରୁଥିବ junior clerk in DPO cadre। ଏଠି ପେପର୍ 1 ଦେଇଛି, ଏଠି ପେପର୍ 2, ଦୁଇଟାକ ଶୋ କରିବ ସମସ୍ତଙ୍କର। ଆଉ ଯଦି ତୁମର ଶୋ କରୁନି, ତୁମେ ସାୟଦ କିଛି ଭୁଲ ଭୁଲ ୱେରେ ଦେଖୁଛ, କିନ୍ତୁ ସମସ୍ତଙ୍କର ପେପର୍ 1, ପେପର୍ 2 ଦୁଇଟାକ ଶୋ କରିବ। ଓକେ, ଦେଖ, ଏଠି ମାନେ ତୁମ ଏଇ ଯେଉଁ କଲର୍ଟା ରହିଲା, ଏଇଟା ହେଉଛି କରେକ୍ଟ, ରେଡ଼୍ ହେଉଛି ତୁମ ରଙ୍ଗ। କରେକ୍ଟ ଆନ୍ସର୍ ଯେଉଁଟାକି ଆନ୍ସର୍ କି ଅଫିସିଆଲି ଦେଉଛି, ସେଟା ହେଉଛି କରେକ୍ଟ, ଯେଉଁଟାକି ୟେଲୋ କଲର୍ ହେଲା। ତାପରେ ଏଇଭଳି ସେଇ ସେମ୍ ଜିନିଷ, ଏଠି କିଛି ଏତେ ବି କିଛି ଇମ୍ପୋର୍ଟାଣ୍ଟ ନୁହଁ ଏଇ ପେଜ୍ଟା। ତାପରେ ଟିକେ ପଳେଇବ। ଏଠି ଯେଉଁ କଲର୍ କୋଡ଼ିଂ ଲେଖା ହେଇଛି, କଲର୍ କୋଡ଼ିଂ ବିଷୟରେ ତ ତୁମେ ଜାଣିଥିବ, ଯେଉଁମାନେ ଜାଣିନ ସେମାନଙ୍କ ପାଇଁ, ଯେଉଁଟାକି ତୁମେ ଠିକ୍ କରିଛ, ଏଇଭଳି କଲର୍ଟା ଆସିବ ତୁମ ଦ୍ୱାରା ଯେଉଁଟା ଠିକ୍ ଅଛି। ରଙ୍ଗ ଯେଉଁଟା ରେଡ଼୍ କଲର୍ ତ ତୁମେ ରଙ୍ଗ ବୋଲି ଜାଣିଛ। ଯେଉଁ ୟେଲୋ କଲର୍ଟା ରହିଲା, ସେଟା ହେଉଛି, ଏଠି ଦେଖ, ଏଠି ଲେଖା ହେଇଛି green colour, red colour, yellow colour। ଏଇଟା ହେଉଛି ଆନ୍ସର୍ କି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ପ୍ରୋଭାଇଡ଼ କରାହେଇଛି। ଆଉ ଏଇଟା ହେଉଛି ରେଡ଼୍ କଲର୍, ଯେଉଁଟାକି ତୁମେ ଭୁଲ କରିଛ ଆଉ ଆକ୍ଚୁଆଲି ଆନ୍ସର୍ଟା ହିଁ ଭୁଲ। ଆଉ ଏଇଟା ହେଉଛି ତୁମେ ଠିକ୍ କରିଛ, ହେଲା। If the correct answer and your response are same, ବୁଝିଲା? କରେକ୍ଟ ଆନ୍ସର୍ ତା ସହିତ ମୋର ରେସ୍ପନ୍ସ ସେମ୍ ବୋଲି ଏଠି କୁହାହେଉଛି, ହେଲା। ଭାବୁଛି ବୁଝିପାରୁଛ। ଯେଉଁମାନେ ବୁଝିପାରୁନ, ଟିକେ କମେଣ୍ଟ ବି ଜଣେଇଦେବ। ଯେଉଁମାନେ ବୁଝିପାରୁନ, ମୁଁ କହିଦେବି, ହେଲା। ତାପରେ ଏମିତି ତଳକୁ ସ୍କ୍ରୋଲ୍ କରିବ। ଏଠି ଏତେ କିଛି ନାହିଁ। ଏଠି ଲେଖା ହେଇଛି କମ୍ପ୍ଲେନ୍ ଏବାଉଟ୍ କ୍ୱେଶ୍ଚନ୍, କେମିତି କମ୍ପ୍ଲେନ୍ କରିବ, ହେଲା। ଯେଉଁମାନେ ଅବଜେକ୍ସନ୍ କରୁଛ, ବାରମ୍ବାର କହୁଛି, ଗୋଟେ କ୍ୱେଶ୍ଚନ୍କୁ ସେମାନେ 250 ଟଙ୍କା ନେବେ। ତୁମେ ଯଦି ଆନ୍ସର୍ ଠିକ୍ ଅଛି ପ୍ରୁଭ୍ କରିପାରିଲ କମ୍ପ୍ଲେନ୍ ଥ୍ରୋରେ, grievance, one kind of complain କିମ୍ବା ଅବଜେକ୍ସନ୍ କରିକି, ଦେନ୍ ସେ ତୁମ କଥା ଶୁଣିବେ। ଯଦି ତୁମର ଆନ୍ସର୍ ଭୁଲ ଅଛି କିନ୍ତୁ ତୁମେ ଅବଜେକ୍ସନ୍ କରିଛ ପଇସା ଦେଇକି, ସେଇ ପଇସାଟା ଆଉ ଥରେ ରିଟର୍ନ ହେବ, ରିଟର୍ନ ହେବନି, ବୁଝିପାରିଲ? ଦେଖ, ଏଇଭଳି ଏଠି ଲେଖା ହେଇଛି, ହେଲା। Before challenging, please check the question। ମାନେ ଭଲରେ ଯେତେବେଳେ ତୁମେ ଅବଜେକ୍ସନ୍ କରୁଛ, କାଇଣ୍ଡଲି ଟିକେ ଭଲ ଭାବରେ ଦେଖ, କ୍ୱେଶ୍ଚିନ୍ ମୋର ଠିକ୍ ଅଛି କି ଭୁଲ ଅଛି। ଓକେ, ସେଥିପାଇଁ କହୁଛି ବାରମ୍ବାର ଭଲରେ ଦେଖିକି ଅବଜେକ୍ସନ୍ କର, କାହିଁକି ନା ପଇସା ରିଟର୍ନ ସେମାନେ କରିବେନି, ହେଲା। ତ ଏଇଭଳି ରହୁଛି ଜିନିଷ। 3 ନମ୍ବର ପେଜ୍ରେ ସେଇ ସେମ୍ ଜିନିଷ ହିଁ ଲେଖା ହେଇଛି କି check the questions on screen, ହେଲା। Check the questions on screen that you want to challenge, ହେଲା। କେମିତି ଚ୍ୟାଲେଞ୍ଜ କରିବ, ଅବଜେକ୍ସନ୍ କେମିତି କ୍ରିଏଟ୍ କରିବ, ତ ସେଇ ରିଗାର୍ଡ଼ିଂରେ ଲେଖା ହେଇଛି। ଓକେ, ଆଉ ଲାଷ୍ଟ ଏଟା ବି ସେଇ ସେମ୍ ଜିନିଷ। ଦେଖ, ଏଠି ଯେଉଁ 8 ନମ୍ବର ପଏଣ୍ଟଟା ଲେଖା ହେଇଛି, ହେଲା, you must need to pay a sum of 250, 250 ଟଙ୍କା ପର୍ ଇଚ୍ କ୍ୱେଶ୍ଚିନ୍। ମାନେ ଗୋଟେ କ୍ୱେଶ୍ଚିନ୍କୁ ସେମାନେ ନେଇଯିବେ। ସେଥିପାଇଁ କହୁଛି ବାରମ୍ବାର ଭଲ ଭାବରେ ଦେଖ। ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ସବୁ ଭିଡ଼ିଓ ଦେଖୁଛ କିମ୍ବା ଦେଖିବ, କେଉଁ କ୍ୱେଶ୍ଚିନ୍ଟା ଭୁଲ ଅଛି, ତୁମେ ଯଦି କମେଣ୍ଟ ସେକ୍ସନରେ ଜଣାଇ ପାରିବ କେଉଁ କ୍ୱେଶ୍ଚିନ୍ ଭୁଲ ଅଛି, କ୍ୱେଶ୍ଚିନ୍ କ'ଣ ଥିଲା, ସେଇଟା ଅନ୍ୟ ପିଲାମାନଙ୍କୁ ଟିକେ ହେଲ୍ପଫୁଲ୍ ରହିବ, ହେଲା। Answer that you have challenged, click "I accept" and then on pay now button, ହେଲା। ଏଠି 250 ଅଛି, ପେ କରିବ। କେମିତି କ'ଣ ପେ କରିବ, ଏଠି ତଳକୁ ଇନଷ୍ଟ୍ରକ୍ସନରେ ଲେଖା ହେଇଛି, ଲାଷ୍ଟ ପେଜ୍ଟାରେ ଅଛି, ହେଲା। ଏଠି ଇନଷ୍ଟ୍ରକ୍ସନଟା ଭଲ ଭାବରେ ପଢ଼ିବ ଏଇ ପେଜ୍ଟା। ତାପରେ ଏଠି "I accept terms and condition", ୟା ଉପରେ କ୍ଲିକ୍ କରିବ। ପେ ନାଉ କରିବ। କେମିତି କ'ଣ ପେ କରିବ, କାହା ଥ୍ରୁରେ ପେ କରିବ, ଏଇ ଯେଉଁ ଲାଷ୍ଟ ପେଜ୍ଟାରେ ମେନସନ୍ ଅଛି, ସବୁ ଅଛି। ଗୁଗୁଲ୍ ପେ, ଫୋନ୍ପେ, ଯାହା ବି ଯେମିତି କ'ଣ ଫୋନ୍ପେ କରିବା କଥା, ପଇସା ଦେବା କଥା, ସବୁ ଅପସନ୍ ସେମାନେ ଆକ୍ଟିଭେଟ୍ କରିଦେଇଛନ୍ତି। ଓକେ, ତ ସୋ ବି କେୟାରଫୁଲ୍। 50 ଟଙ୍କା ନୁହଁ, ଏକାଥରେ 250 ଟଙ୍କା ସେମାନେ ନେଉଛନ୍ତି। ସୋ ଟିକେ କରୁଛନ୍ତି ମାନେ ଚ୍ୟାଲେଞ୍ଜ କରୁଛନ୍ତି, ଅବଜେକ୍ସନ୍ କରୁଛନ୍ତି ମାନେ କେୟାରଫୁଲି କରନ୍ତୁ। ଆଉ ଯଦି ଅଧିକ କ୍ୱେଶ୍ଚିନ୍ ହେଇଛି, ଆହୁରି କେୟାରଫୁଲି କରନ୍ତୁ, ଠିକ୍ ଅଛି। କ୍ୱେଶ୍ଚିନ୍ ଲେଭେଲ୍ ବହୁତ ସହଜ ଥିଲା ମୋ ହିସାବରେ। ତ ଦେଖିବା ପିଲାମାନଙ୍କର ଆଟେମ୍ପ୍ଟ କ'ଣ କେମିତି ରହୁଛି। କାଇଣ୍ଡଲି ଟିକେ କମେଣ୍ଟ ସେକ୍ସନରେ ଜଣାଅ କାଟାଗୋରୀ, ତା ସହିତ ତୁମର କେତେ ମାର୍କ ରହୁଛି ଆଣ୍ଡ କ୍ୱେଶ୍ଚିନ୍ କେଉଁ କେଉଁ କ୍ୱେଶ୍ଚିନ୍ ସବୁ ଭୁଲ ଥିଲା, ହେଲା। ତ ଟେଲିଗ୍ରାମରେ ମୁଁ ଦେଇଦେବି ତା'ର ଲିଙ୍କଟା। ଓକେ, ଟିକେ ଭିଡ଼ିଓକୁ ସେୟାର କର, ଡରନି। ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି, ଆଗକୁ ଓଡ଼ିଶା ପୋଲିସ SI ଅଛି, ଗ୍ରୁପ୍ ବିର ପୋଷ୍ଟ, ବହୁତ ବଢ଼ିଆ ପୋଷ୍ଟ। ସେଟା ନୁହେଁ କି ବହୁତ ସାରା ଭ୍ୟାକେନ୍ସି ଅଛି। ପ୍ରିପାରେସନ୍କୁ କଣ୍ଟିନ୍ୟୁ କର, ଜବ୍ ଡେଫିନେଟଲି ହେବ, ହୁଏତ ଟାଇମ୍ ଲାଗିପାରେ। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.